ସାମ୍ନାକୁ ଆସିଲା ବଡ଼ ଖବର। ଆସିବାକୁ ଯାଉଛି ନୂଆ ସରକାରଙ୍କର ନୂଆ ନୀତି। ଆଉ ମିଳିବନି ଚୋରା ମଦ। ଓଡିଶାରେ ଆଉ ମିଳିବନି ଚୋରା ମଦ। ନୂଆ ସରକାର, ନୂଆ ମଦ ନୀତି। କୋଚିଆକୁ ନେଇ ମୋହନ ନେଲେ ବଡ଼ ନିଷ୍ପତ୍ତି। ସାବଧାନ ଚୋରା ମଦ ବେପାରୀ। କାରଣ ନୂଆ ସରକାର ଆସିବା ପରେ ଚୋରା ମଦ ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାସ କରି କୋଚିଆ ମଦ ବିକ୍ରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ କଠୋର ଭାବେ ରାଜ୍ୟ ସରକାର। ଚୋରା ମଦ ବିକ୍ରି ହେବା ଫଳରେ ଶହ ଶହ ଲୋକଙ୍କର ଜୀବନ ବିପଦରେ ପଡୁଥିଲା। ରାଜ୍ୟ ସରକାର ରାଜସ୍ୱ ହରାଉଥିଲେ। ହେଲେ ଏବେ ଆଉ ତାହା ଚଳିବନି। କାରଣ ପୂର୍ବ ସରକାରରେ ଏହି ମଦକୁ ବିକ୍ରି ପାଇଁ ବେସରକାରୀ ଭାବେ ଦିଆଯାଉଥିଲା ପ୍ରୋତ୍ସାହନ। କିନ୍ତୁ ଏବେର ସରକାର ଏଥିରେ ଲଗାଇଲେଣି ରୋକ। ଲାଇସେନ୍ସ ଯେତିକି ମିଳୁଥିଲା, ଢେର ଅଧିକ ମଦ ବିକ୍ରି ହେଉଥିଲା। ଚୋରା ମଦ ବିକ୍ରି ଉପରେ ଲାଗିବ ରୋକ। ମୋହନ ସରକାରଙ୍କର ଅଙ୍କୁଶ ଏଥିରେ ଲାଗିବ। କୋଚିଆ ମଦ ବେପାରୀଙ୍କୁ ସାବାଡ଼ କରିବେ ସରକାର। ରାଜ୍ୟରେ ସରକାର ବଦଳିବା ପରେ ଅନେକ ନୂଆ ନୀତି ଆଣୁଛନ୍ତି ରାଜ୍ୟ ସରକାର। ସେ ଭିତରେ ଖୁବ୍ ଶୀଘ୍ର ଆସିବ ନୂଆ ଅବକାରୀ ନୀତି। ଆସନ୍ତା ବର୍ଷରେ ଯେଉଁ ଅବକାରୀ ନୀତି ହେବ, ସେଥିରେ ଚୋରା ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ବ୍ୟବସ୍ଥା କରାଯିବ। କୋଚିଆ ମଦ ବିକ୍ରି କରିବା ପାଇଁ ଯାହା ବ୍ୟବସ୍ଥା କରିବା କଥା କରାଯିବ। ଆସନ୍ତା ବର୍ଷଠାରୁ କଡ଼ାକଡ଼ି ଭାବରେ ଏବଂ କଠୋର ଭାବରେ କୋଚିଆ ମଦ ବିକ୍ରି ଓଡ଼ିଶାରେ ବନ୍ଦ ହେବ। ସେ ବାବଦରେ ସରକାର କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି। ଏମିତିକି ନୂଆ ନୀତିରେ ହିଁ ଅବକାରୀ ବିଭାଗ କାର୍ଯ୍ୟ କରିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। 2000ରେ ମଦ୍ୟପଙ୍କ ସଂଖ୍ୟା ଥିଲା 12%। 2024ରେ ହେଲା 30%। ରାଜ୍ୟରେ ଧୀରେ ଧୀରେ ବଢୁଛି ମଦୁଆଙ୍କ ସଂଖ୍ୟା। 2000 ମସିହାରେ ରାଜ୍ୟରେ ମାତ୍ର 12% ଲୋକ ମଦ ପିଉଥିବା ବେଳେ ଏବେ ସେହି ସଂଖ୍ୟା 30 ପ୍ରତିଶତରେ ପହଞ୍ଚିଲାଣି। ତେବେ ମଦ ବାବଦକୁ ନେଇ ରାଜ୍ୟରେ ଅନେକ ଥର ଦାବି ହୋଇଛି। କେମିତି ମଦ ଦୋକାନ ସଂଖ୍ୟା କମିବ, ସେ ନେଇ ବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଏବେ ଯେଉଁପରି ଭାବରେ ନୂଆ ଅବକାରୀ ନୀତି ଆରମ୍ଭ ହେଲା, ତାହାକୁ ନେଇ ଚର୍ଚ୍ଚା ଜୋର। ମାତ୍ର 24 ବର୍ଷରେ ମଦୁଆଙ୍କ ସଂଖ୍ୟା ପାଖାପାଖି 18% ବଢ଼ିଛି, ଯାହା ଏବେ ଚିନ୍ତାର ବିଷୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ସରକାରରେ ଯେଉଁ ମାତ୍ରାରେ ମଦ ଦୋକାନୀ ସଂଖ୍ୟା ବଢ଼ିଥିଲା, ତାହା ଆଖି ତରାଟିଲା ଭଳି। ଖାସ କରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସର୍ବାଧିକ ମଦ ଦୋକାନ ଖୋଲିଥିଲା। ବିରୋଧୀଙ୍କ ଅଭିଯୋଗ ହିସାବରେ ମଦ ଭାଟିରୁ ଯେଉଁ ଟଙ୍କା ମିଳୁଥିଲା, ସେଥିରେ ବିଜେଡି ନିର୍ବାଚନ ପାଣ୍ଠି ଯୋଗାଡ଼ ହେଉଥିଲା। ଏମିତିକି ନିର୍ଦ୍ଦିଷ୍ଟ ମଦ ମାଫିଆଙ୍କୁ ମିଳୁଥିଲା ମଦ ଲାଇସେନ୍ସ। ଗତ ନଭେମ୍ବର ମାସରେ ମଦ ବେପାରୀ ଧୀର ସାହୁଙ୍କଠାରୁ ଶହ ଶହ କୋଟି ଟଙ୍କା ଜବତ କରିଥିଲା ଆୟକର ବିଭାଗ। ସେହିପରି ଟିଟଲାଗଡ଼ର ପ୍ରଦୋଷ ସାହୁ ବି ବିବାଦକୁ ଆସିଥିଲେ। ଗ୍ରାମାଞ୍ଚଳରେ ମଦ ବିକ୍ରି କରି ବନ୍ଦ କରି ସରକାର ତତ୍ପରତା ହେବା ଉଚିତ। ଗ୍ରାମାଞ୍ଚଳରେ ମଦ ବିକ୍ରି ବନ୍ଦ କରି ସରକାର ତତ୍ପରତା ହେବା ଉଚିତ। ନୂଆ ମଦ ଦୋକାନ ଖୋଲିବା ଉପରେ କଟକଣା ଲାଗିବା ସହ ପର୍ଯ୍ୟାୟକ୍ରମେ ମଦ ଦୋକାନ ସଂଖ୍ୟା ହ୍ରାସ ପାଇବା ଦରକାର। Bureau report, Live Life Odia.